ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠାରୁ ଫେବୃଆରୀ ୧୫ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଫେବୃଆରୀ ୧୬ ତାରିଖରେ ନାମାଙ୍କନ ପତ୍ରର ଯାଞ୍ଚ ହେବ। ସେଭଳି ୨୦ ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ସେମାନେ। ୨୭ ଫେବୃଆରୀ ସକାଳ ୯ଟାରୁ ୪ଟା ଯାଏଁ ଭୋଟ୍ ଗ୍ରହଣ ହେବ। ସେହିଦିନ ଅପରାହ୍ନ ୫ଟାରୁ ଭୋଟ୍ ଗଣତି କରାଯିବ। ଓଡ଼ିଶାର ୩ ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ। ଆସନ୍ତା ଏପ୍ରିଲ ୩ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକଙ୍କର କାର୍ଯ୍ୟକାଳ ସରୁଛି। ଓଡ଼ିଶା ସମେତ ୧୫ଟି ରାଜ୍ୟର ୫୬ ଜଣ ସଦସ୍ୟଙ୍କ ପାଇଁ ନିର୍ବାଚନ ହେବ। ଓଡ଼ିଶାରେ ୩ ସଦସ୍ୟଙ୍କ ପାଇଁ ଶାସକ ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ରହିଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। ଜଗଦୀଶ, ବିଜ୍ଞପ୍ତି ଆସିଗଲା। ସକାଳୁ ଏ ସୂଚନା ଆମେ ଦେଉଥିଲେ ଦର୍ଶକମାନଙ୍କୁ ଯେ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ଅପେକ୍ଷା ଯେ ନା କାହାର ସାମ୍ନାକୁ ଆସୁଛି, ଇଏ ୩ ଆସନରୁ କେଉଁମାନେ ରାଜ୍ୟସଭାକୁ ଯିବେ ବା କେଉଁମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ, ତାପରେ ସମସ୍ତଙ୍କ ନଜର। ତ ଚର୍ଚ୍ଚାରେ କିଛି ଅଗ୍ରଗତି ଆପଣ ଦେଖୁଛନ୍ତି, କିଛି ସେମିତି ଆସିଲାଣି ସାମ୍ନାକୁ?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ବିଧାନସଭା ପରିସରରେ ଏବଂ ବିଧାନସଭା ପରିସରରେ ଇଏ ହେଉଛି ନୋଟିସ୍ ବୋର୍ଡର ଦୃଶ୍ୟ, ଯେଉଁଥିରେ କି ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆପଣ ଜାଣିଥିବେ, 15ଟି ରାଜ୍ୟର 56ଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିଲେ ବିଧାନସଭା ରିଟର୍ଣ୍ଣିଂ ଅଫିସର ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି।
ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ବିଜ୍ଞପ୍ତି ପ୍ରକାଶ ପାଇଛି, ନିର୍ବାଚନ ନୋଟିସ୍ ପ୍ରକାଶ ପାଇଛି, ଯେଉଁଥିରେ କି ଯାହା ତାରିଖ ଧାର୍ଯ୍ୟ ଥିଲା, ଯେଉଁ ଡେଡ଼ଲାଇନ୍ ଥିଲା, ସେ ଡେଡ଼ଲାଇନ୍କୁ ଜାରି କରାଯାଇଛି।
କିନ୍ତୁ ଏବେ କଥା ଆସୁଛି ଏ ଯେଉଁ ତିନୋଟି ଆସନ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ ବା ପ୍ରଶାନ୍ତ ନନ୍ଦ, ଯେଉଁମାନଙ୍କର କାର୍ଯ୍ୟକାଳ ସରିଯାଇଛି, ତାଙ୍କ ସ୍ଥାନରେ କିଏ ହେଉଛନ୍ତି ଦିଲ୍ଲୀ ଦରବାରର, ତାକୁ ନେଇ ଦିଲ୍ଲୀ ଦରବାରର ଏବେ ପର୍ଯ୍ୟନ୍ତ ବସିବା ଆରମ୍ଭ ସରିଲାଣି।
ଯେଉଁମାନେ ଚାହିଁବେ ସେମାନେ ଆଜିଠାରୁ, ବିଜ୍ଞପ୍ତି ଯେହେତୁ ପ୍ରକାଶ ପାଇଛି, ଆଜିଠାରୁ ମଧ୍ୟ ଫର୍ମ ନେଇ ଆସନ୍ତା ୧୫ ତାରିଖ ସୁଦ୍ଧା ସେମାନେ ଆବେଦନ କରିପାରିବେ ଏବଂ ତା ସହିତ ୧୬ ତାରିଖରେ ଯାଞ୍ଚ ପ୍ରକ୍ରିୟା କରାଯିବ, କେତେ ପ୍ରାର୍ଥୀପତ୍ର ଆସିଛି ତାକୁ ଯାଞ୍ଚ କରିବେ ଯାଞ୍ଚ କମିଟି ଏବଂ ତା ସହିତ ୨୭ ତାରିଖ, ୨୭ ଫେବୃଆରୀରେ ନିର୍ବାଚନ ଅନୁଷ୍ଠିତ ହେବ।
ଏବଂ ଯାହା ଚର୍ଚ୍ଚା ହେଉଛି ଯେ ବିଧାୟକମାନଙ୍କ ସହିତ ରାଜ୍ୟସଭାରେ ଯଦି ଆସନ ରହିଛି, ସେଇଥିପାଇଁ ବିଧାୟକଙ୍କ ସହିତ 2000 ନିର୍ବାଚନ ଲଢ଼ିବା ପାଇଁ ବିଜେଡି ଭୋଟ ନା କହୁଛି କ୍ଷମତାରେ ରହିବା ଏବଂ ଯେଉଁ ତାଙ୍କ ବିଜେପି ପ୍ରାର୍ଥୀ ବିଜେଡି ବା ରହିଛି, ତାଙ୍କୁ ରାଜ୍ୟସଭା ପଠାଯାଇପାରେ, ଏଭଳି ଏକ ମଧ୍ୟ ଚର୍ଚ୍ଚା ବିଜେଡି ଶିବିରରେ ଚର୍ଚ୍ଚା ହେଉଛି।
ସକାଳ ୯ଟାରୁ ୪ଟା ପର୍ଯ୍ୟନ୍ତ କମିଟି ରୁମ୍ ନମ୍ବର ୫୪ରେ, ଓଡ଼ିଶା ବିଧାନସଭାର ରୁମ୍ ନମ୍ବର ୫୪ରେ ଇଲେକ୍ସନ୍ ଅନୁଷ୍ଠିତ ହେବ ଏବଂ ସେହିଦିନ ୫ଟାରେ ଗଣତି ମଧ୍ୟ କରାଯିବ। ଏବଂ ଯଦି ମୋଟାମୋଟି ଭାବରେ ଦେଖିବା ତାହେଲେ ଯେଉଁ ଓଡ଼ିଶାର ୩ଟି ରାଜ୍ୟସଭା ସିଟ୍ ଖାଲି ପଡ଼ୁଛି ଏବଂ ଯଦି ଦେଖିବା ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବ, ଏ ତିନିଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ତା ପୂର୍ବରୁ ଇଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଯେଭଳି ଭାବେ ନିର୍ବାଚନ ଅନୁଷ୍ଠିତ ହେବ।
ଦ୍ୱିତୀୟ କଥା, ଆଉ ଗୋଟିଏ ବିଧାୟକଙ୍କର ଦାବି, ଆଉ ଦୁଇଟି ଆସନ ପାଇଁ। ଏବଂ ଆପଣ ଜାଣିଥିବେ, ନିକଟରେ ଭାଷା ସାହିତ୍ୟ ସମ୍ମିଳନୀ କରାଯାଇଛି, ବିଶ୍ୱ ଭାଷା ସମ୍ମିଳନୀ କରାଯାଇଛି।
ତେବେ କଥା ହେଉଛି ଯେ ଇଏ ତିନି ସିଟ୍ ପାଇଁ ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ରହିଛି।
ଏପରିକି ଚର୍ଚ୍ଚା ହେଉଛି ଜଣେ ସାହିତ୍ୟିକ ଲେଖକ ଗବେଷକ ଯାହାଙ୍କର ଅବଦାନ ଜାତି ପାଇଁ, ସାହିତ୍ୟ ପାଇଁ ରହିଛି, ତେଣୁ ତାଙ୍କ ଭିତରୁ ଜଣକୁ ଚୟନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଂଖ୍ୟାଗରିଷ୍ଠତା ଯେହେତୁ ବିଜେଡି ପାଖରେ ଅଛି, ତେଣୁକରି ୩ ସିଟ୍ ବିଜେଡି ଖାତାକୁ ଯିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଏବଂ ଆଉ ଗୋଟିଏ ଆସନ ଯେ ଚର୍ଚ୍ଚା ହେଉଛି ଯେ ଜଣେ ରିଟର୍ଣ୍ଣିଂ ତାଙ୍କୁ ମଧ୍ୟ ପଠାଯାଇପାରେ।
ଏବଂ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ୨ ମାସ ପରେ ସାଧାରଣ ନିର୍ବାଚନ, ଏହି ସାଧାରଣ ନିର୍ବାଚନ ଦୃଷ୍ଟିରୁ ରାଜ୍ୟସଭା ନିର୍ବାଚନଟି ବେଶ ଗୁରୁତ୍ୱ ବହନ କରୁଛି ଏବଂ କେଉଁ ବାର୍ତ୍ତା ଦିଆଯାଉଛି ଏ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ତାକୁ ଉପରେ ନଜର ରହିବ ସମସ୍ତଙ୍କର।
କିନ୍ତୁ ଏସବୁ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିଏ ଯିବେ ରାଜ୍ୟସଭା।
କାରଣ ବିଜେଡି ଯଦି ଦେଖିବା ତାହେଲେ ଦଳରେ ସଂଖ୍ୟାଗରିଷ୍ଠତା ତ ଅଛି, କିନ୍ତୁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅନେକ, ଦ୍ୱନ୍ଦ୍ୱ ବି ଲାଗି ରହିଛି ଅନେକ ଥର।
କିନ୍ତୁ ଏହା ଭିତରେ ଆମେ ଦେଖୁଛୁ ଆଶାୟୀମାନେ ଭୁଲବାଲ ସାରିଲେଣି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 2-3 ଦିନ ଭିତରେ
ଏବଂ ତା ସହିତ ଯେଉଁ ଆଶାୟୀଙ୍କ ଭିତରେ ଦ୍ୱନ୍ଦ୍ୱ ତାକୁ ନେଇ କିଭଳି।
ତ ନିର୍ଦ୍ଦିଷ୍ଟ ଭାବରେ ଜଗଦୀଶ, କୌଣସି ଆଲୋଚନା ୟାକୁ ନେଇ ଆଜି ଯେହେତୁ ବଜେଟ୍ ବି ଅଛି, ତ ସେମିତିରେ ବିଧାନସଭା ସରଗରମ ରହିବ ଏବଂ ସମସ୍ତଙ୍କ ନଜର ବିଧାନସଭାରେ ଆଜି ବଜେଟ୍ କିଭଳି ଭାବରେ ଉପସ୍ଥାପନ ଅପରାହ୍ନରେ କରାଯାଉଛି ତାପରେ ତ ସମସ୍ତଙ୍କର ରହିବ। କିନ୍ତୁ ଯେହେତୁ ଆପଣ ବିଧାନସଭା ପରିସରରେ ଅଛନ୍ତି, ନୋଟିସ୍ ବୋର୍ଡର ଚିତ୍ର ବି ଦେଖିଲେ ଯେଉଁଠି ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ବିଜ୍ଞପ୍ତି ଲାଗିସାରିଛି, ତ ବିଭିନ୍ନ ଦଳୀୟ ଫୋରମରେ ବିଜେଡ଼ିର ତ ସେମିତିରେ ଦେଖିଲେ ପଲ୍ଲା ଭାରି ରହୁଛି, ବିଭିନ୍ନ ଦଳୀୟ ଫୋରମରେ ଆଜି ଆକୁ ନେଇ ବଜେଟ୍ର ଦିନରେ କିଛି ଆଲୋଚନା କରାଯାଉଥିବା କଥା ସାମ୍ନାକୁ ଆସୁଛି, କିଛି ଆଲୋଚନା ହେବ କି?
ଦେଖନ୍ତୁ, ନିହାତି ଭାବରେ ଯେହେତୁ ରାଜ୍ୟସଭା ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଅପରାହ୍ନରେ ଯଦି ଦେଖିବା ସନ୍ଧ୍ୟା ୫ଟାରେ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ ଏବଂ ଯେଉଁ ବଜେଟ୍ର ରୂପରେଖ ଯଦି ଦେଖିବା ତାହେଲେ 2,65,000 କୋଟି ଟଙ୍କାର ରହିଛି ବଜେଟ୍, କିନ୍ତୁ କାମଚଳା ବଜେଟ୍ ପାଇଁ କେତେ ଆସୁଛି ତା ଉପରେ ନଜର ରହିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ଦେଖାଯାଇପାରିବ, ଯେଉଁ ରାଜ୍ୟସଭା ସିଟ୍ କଥା କୁହାଯାଉଛି, 15ଟି ରାଜ୍ୟର 56ଟି ସଦସ୍ୟଙ୍କ କାର୍ଯ୍ୟକାଳ ସରୁଛି ଏବଂ ସାରା ଦେଶରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କିନ୍ତୁ କଥା ଉଠୁଛି ଯେ ବିଜେଡି ସବୁବେଳେ, ଆପଣ ସୁନନ୍ଦନ ଜାଣିଛନ୍ତି ଯେ ସୁପ୍ରିମୋ ସରପ୍ରାଇଜ କାର୍ଡ ଖେଳିବାରେ ମାହିର ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଣେଇ ନଥାନ୍ତି କିଏ ଯିବ ଆଗକୁ ବା କେଉଁ ବର୍ଗକୁ ସେ ଫୋକସ୍ ଦେଉଛନ୍ତି ଏବଂ ଏଭଳି ଆକଳନ ମଧ୍ୟ କରାଯାଉଛି ଯେ ହୁଏତ।
ନିଶ୍ଚୟ ଅପେକ୍ଷା ରହିବ ଯେ କାହା ନାଁ ଘୋଷଣା କରାଯାଉଛି। କିନ୍ତୁ ଜଗଦୀଶ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ବିଜ୍ଞପ୍ତି ବିଧାନସଭା ପରିସରରେ ନୋଟିସ୍ ବୋର୍ଡରେ ଲାଗିସାରିଛି, ଅର୍ଥାତ୍ ବିଧିବଦ୍ଧ ଭାବରେ ଏ ବିଜ୍ଞପ୍ତି ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରକାଶ ପାଇସାରିଛି। ବହୁତ ଧନ୍ୟବାଦ ଜଗଦୀଶ ସୂଚନା ଏବଂ ଅପଡେଟ୍ ପାଇଁ।